ବାହାନଗା ଦୁର୍ଘଟଣା ସମସ୍ତଙ୍କ ମନକୁ ଭାଙ୍ଗି ଦେଇଛି। ଶତାଧିକ ଲୋକଙ୍କ ଜୀବନ ଯିବା ପରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଅତି ଦୟନୀୟ ଅବସ୍ଥାରେ ଲୋକଙ୍କ ଜୀବନ ଯାଇଛି। ବିଶେଷ କରି ଟ୍ରେନ୍ ବଗି ତଳେ ଚାପି ହୋଇ ଲୋକଙ୍କ ଜୀବନ ଯାଇଛି। ତେବେ ଶତାଧିକ ଲୋକଙ୍କ ଜୀବନ ଯିବା ପରେ ରାତିରେ ଆଉ କେହି ସେହି ଅଞ୍ଚଳକୁ ଯାଉନାହାନ୍ତି। ରାତି ହେବା ମାତ୍ରକେ ସେଠାକାର ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। ଏକାବେଳେ କିଛି ଶବ୍ଦ ଆସୁଥିବା ଶୁଣିବାକୁ ମିଳୁଛି। ତେବେ ଏହା କୌଣସି ପ୍ରେତାତ୍ମା କି ଆଉ କିଛି, ସେ କଥା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା କାହାରି ପାଖରେ ସେପରି ଭିଡିଓ ନାହିଁ। ହେଲେ କିଛି ଆତ୍ମା ସେଠାରେ ବୁଲୁଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ରାତି ହେବା ମାତ୍ରକେ ସ୍ଥାନୀୟ ଅଞ୍ଚଳ ସୁନସାନ ହୋଇପଡୁଛି। ଲୋକଙ୍କ ମନରେ ଏବେ ବି ଛନକା ପଶି ରହିଛି। ତେବେ ରାତି ଅଧରେ ଲୋକଙ୍କୁ ଲାଗୁଛି ଟ୍ରେନ୍ ଲାଇନରେ କିଛି ଜିନିଷ ଚାଲୁଛି। ତେବେ ଏହା ମନର ଏକ ଭ୍ରମ କି ଆଉ କିଛି, ସେ ବାବଦରେ ସ୍ପଷ୍ଟ ହୋଇନାହିଁ। ବିଜ୍ଞାନ ଯୁଗରେ ଭୂତ ପ୍ରେତକୁ ବିଶ୍ୱାସ କରାଯାଏ ନାହିଁ। ଆମେ ମଧ୍ୟ ଏହାକୁ ବିଶ୍ୱାସ କରୁନାହୁଁ। ହେଲେ ସ୍ଥାନୀୟ ଲୋକଙ୍କ କିଛି ମତ ଅନୁସାରେ ଏ ଘଟଣା ବାବଦରେ ଆମେ ସୂଚନା ଦେଲୁ। ତେବେ ସତରେ କଣ ସେଠାରେ ଭୂତ ବୁଲୁଛନ୍ତି ନା ଏତେ ବଡ଼ ଦୁର୍ଘଟଣା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି, ଆପଣ କୁହନ୍ତୁ।